ରାଜଗାଙ୍ଗପୁର ସହରରେ ପଶିଲେ ହାତୀପଲ। ରାଜଗାଙ୍ଗପୁର ସହରର ଆଖପାଖରେ ଥିବା ଗ୍ରାମାଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ସକାଳେ ରାଜଗାଙ୍ଗପୁର ସହର ମଧ୍ୟକୁ ହାତୀପଲ ପଶିଥିବା ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳେ ଲିପିଲୋଇ ବ୍ରିଜ ତଳେ ହାତୀପଲ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପ୍ରଚାର ହେବା ପରେ ହାତୀପଲକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟିଥିଲା। ହାତୀପଲ ନିକଟରେ ଥିବା ଛୋଟିଆ ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲେ। ଏହି ଛୋଟିଆ ଜଙ୍ଗଲ ନିକଟରେ ବହୁ ଲୋକଙ୍କ ଘର ରହିଥିବା ବେଳେ ହାତୀପଲକୁ ନେଇ ଲୋକେ ଆତଙ୍କିତ ରହିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀ ଆସି ହାତୀର ପାଦ ଚିହ୍ନ ଦେଖିବା ସହ ହାତୀ ରହିଥିବା ସ୍ଥାନକୁ ଅନୁଧ୍ୟାନ କରିଥିଲେ। ଦିନ ତମାମ ହାତୀ ପଲ ଉକ୍ତ ସ୍ଥାନରେ ରହିଥିବା ସନ୍ଧ୍ୟାବେଳେ ସମୟରେ ହାତୀ ଘଉଡ଼ାଇବା ନେଇ ପଦକ୍ଷେପ ନିଆଯାଇଥିଲା। ବନ ବିଭାଗର କର୍ମଚାରୀ ଓ ହାତୀ ବାହିନୀ ହାତରେ ମଶାଲ ଧରି ବାଣ ଫୁଟାଇ ହାତୀକୁ ଘଉଡ଼ାଇଥିଲେ। ବହୁ ପରିଶ୍ରମ ପରେ ହାତୀ ପଲଙ୍କୁ ଘଉଡ଼ା ଯାଇଥିଲା। ଏହି କାର୍ଯ୍ୟ ରାଜଗାଙ୍ଗପୁର ବନ ରେଞ୍ଜରଙ୍କ ଅଧ୍ୟକ୍ଷତାରେ ବନ ବିଭାଗ ପାରା ଷ୍ଟାଫ ଓ ହାତୀ ବାହିନୀଙ୍କ ସହାୟତାରେ କରାଯାଇଥିଲା। ଦିନ ସମୟରେ ହାତୀ ପଲ ବିଶ୍ରାମ ନେଉଥିବା ବେଳେ ସନ୍ଧ୍ୟା ସମୟରେ ବନ ବିଭାଗ ପକ୍ଷରୁ ହାତୀ ପଲକୁ ଘୋଡ଼ା ଯାଇଥିଲା। ହାତୀ ପଲ ଧାନ କ୍ଷେତ ଦେଇ ଆସିଥିବା ବେଳେ କାହାର କୌଣସି କ୍ଷତ କରିନଥିବା ଜଣାପଡ଼ିଛି। ଏହି ହାତୀ ପଲରେ 5ଟି ହାତୀ ରହିଥିବା ବେଳେ ଶାବକ ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲା।
ହଁ ବେ।
ନାଇଁ ପାରୁଛ, ନାଇଁ ପାରୁଛ।
ଭାଗମା କି କେନ୍ତା ହମେ?
ନି ଭାଗ, ନି ଭାଗ, କଲେ କଲତା। ଲୁକି ଦେବେ।
ଲୁକି ଦେଲେ କିଛି ନି କର।
ତାର ଦାଁତ ନି ନ ଯିବି।
ଏଇଟା ପୁସଲା ହାତୀ ତ ନୁହଁ।
ତୁଇ କିଏ ପୁଷବା ଏଠି?
ଦେଖ, ବ୍ଲର ଥି ଅଛି, ପଲେଇ ଆସୁଛି। ତା ହାତ ଥର ଥରୁଛି।
ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।